ତମେ ଆମ ଘରେ କଣ କରୁଛ?
ଦେଖିବାକୁ ଅମରାବତୀର ପାଟବଧୂ ହବାକୁ ସ୍ୱପ୍ନ ଦେଖୁଥିବାର ସ୍ୱପ୍ନଟା କେମିତି ଭାଙ୍ଗିବ।
ଚାଲିଯାଅ।
ରାଜକୁମାର ଆଖିର କଜଳ ଠିକଣା ତା ଗହଣରେ ନା ନରମ ପୀଠ ସ୍ଥଳୀରେ?
ଚାଲିଯାଅ, ଚାଲିଯାଅ ଆଖି ସାମ୍ନାରୁ।
ତମର ଏ ନିଦ ଭାଙ୍ଗିଗଲା ପରେ ବି ଏ ସ୍ୱପ୍ନ ଦେଖିବାର ଅଟଳଟା ଜମା ଭଲ ନୁହଁ ମେହେନ୍ଦି ମ୍ୟାଡାମ।
ତମେ କଣ କହୁଛ? ମତେ ଧୋକା ଦେଇ ଠକି ଦେଇ ଚାଲିଗଲେ।
ତମେ ଜାଣିନ ମ୍ୟାଡାମ, ସେ ମଞ୍ଜିତର ତମେ ଗୋଟିଏ ମାତ୍ର ପ୍ରେମିକ ନୁହଁ। ତମ ପରି ଅନେକ ଝିଅଙ୍କୁ ସେ ତା ପ୍ରେମ ଜାଲରେ ଫସେଇ ତାଙ୍କ ଗର୍ଭ ନଷ୍ଟ କରିବାକୁ ହାତରେ 500 ଟଙ୍କା ଧରେ। ମୋ ଭଉଣୀ ଆତ୍ମହତ୍ୟା କରିବାର ପରମ ପ୍ରେରକ ସେ ମଜିଦଟା।
ତାହେଲେ ତମ ଭଉଣୀ ପ୍ରିୟା?
ତମେ ମତେ କେତେ ଗାଳି କର, କେତେ ଅପମାନ ଦିଅ, ତଥାପି ମୁଁ ତମ ପାଖକୁ ଆସିଛି। ଏଇଥିପାଇଁ ନୁହଁ ଯେ ତମେ ମୋ ପାଖକୁ ଫେରି ଆସ, ମତେ ପ୍ରେମ କର। ତମେ ସେ ରାକ୍ଷସର ବିଛୁଆତି ଜାଲରୁ ବାହାରି ଆସ ମେହେନ୍ଦି, ବାହାରି ଆସ।
ମୁଁ ଛାଡ଼ିବିନି ସେ ମସଜିଦ ପ୍ୟାରକୁ, ମୁଁ କେବେ ବି ଛାଡ଼ିବିନି।
କଣ କରିବ ତମେ?
ମୁଁ ପ୍ରତିଶୋଧ ଦେବି।
ପ୍ରତିହିଂସାରେ ତମେ ଜଳିଯିବ।
ଅନ୍ୟାୟ ପାଇଁ ମୁଁ ଲଢ଼େଇ କରିବି।
ତମେ କଣ ମିଠି ପ୍ରତି କିଛି ଅନ୍ୟାୟ କରିନ? ଗୋଟେ ସ୍ୱାମୀଠୁ ତା ସ୍ତ୍ରୀର ପ୍ରେମ ଅଲଗା କରିଛ, ତା ପ୍ରତି ଅନ୍ୟାୟ କରିଛ, ତାକୁ ପ୍ରତିହାସ କରିଛ। ତମେ ସେ ଦଣ୍ଡ ନିଶ୍ଚିତ ପାଇବ, ନିଶ୍ଚିତ।
ମନା, ତମେ କଣ କହିବାକୁ ଚାହୁଁଛ?
ଲୁହ ଦେଇଛ, ଲୁହ ଢାଳିବ। ସୁଖ ଛଡ଼େଇଛ, ଦୁଃଖର ପାହାଡ଼ ତମ ଉପରେ ଲଦି ହେଇଯିବ। ଆଉ ତମେ ଯୋଉ ଭୁଲ କରିଛ, ସେ ଭୁଲର ପ୍ରାୟଶ୍ଚିତ ତମେ କରିବାକୁ ପଡିବ, ନିଶ୍ଚୟ କରିବାକୁ ପଡିବ।
ତମେ ସିନା ତମ ଭଉଣୀ ହତ୍ୟାକାରୀକୁ କ୍ଷମା କରିଦେଲ, କିନ୍ତୁ ମୁଁ କେବେ ବି ସେ ମସଜିଦ ପ୍ୟାରକୁ କ୍ଷମା ଦେବିନି। ଏ ମେହେନ୍ଦି ବିଶ୍ୱାସ କରେ କେବଳ ପ୍ରତିଶୋଧ।
ହାରିଯିବ ମେହେନ୍ଦି, ହାରିଯିବ। ତମେ ସେ ମୁକାଲକୁ ଗଲେ ତମକୁ ସିଏ
କଣ କରିବ? ସେ ମାରିଦେବ ତ ମୁଁ ମରିଯିବା ଦରକାର। ମୋ ଭଳି ଗୋଟେ ବେଶ୍ୟା ବାରଙ୍ଗନା ମରିଯିବା ଦରକାର।
ଆଉ ତମେ ଯଦି ମରିଯିବ, ଆଉ ଜଣେ ବି ମରିଯିବ।
କିଏ ଯେ ମୋ ଭଳି ଗୋଟେ ବାରଙ୍ଗନା ବେଶ୍ୟା ପାଇଁ ତା ନିଜ ଜୀବନକୁ ମାରିଦେବ? କିଏ ସେ ମୂର୍ଖ?
ସେ ମୂର୍ଖ ତମ ସାମ୍ନାରେ।